ବସ୍ରୁ ଗାୟବ ହୋଇଗଲା ଟଙ୍କା ବ୍ୟାଗ୍। ଏବେ ନିଜର ସମସ୍ତ ସାର୍ଟିଫିକେଟ୍ ଏବଂ ଅର୍ଜିତ ଧନ ହରାଇ ଯୁବତୀଙ୍କ ଅଜବ ଜିଦ୍। ବ୍ୟାଗ୍ ନ ମିଳିଲେ ମୁଁ ସୁଇସାଇଡ୍ କରିନେବି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରାରେ। ସୂଚନା ଅନୁସାରେ ସଙ୍ଗୀତା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ହାଇଦ୍ରାବାଦରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମୂଷାପାଲିକି ଆସୁଥିଲେ ମୁକୁନ୍ଦ ଦୁର୍ଗା, ତାଙ୍କ ସ୍ତ୍ରୀ ପଦ୍ମା ଦୁର୍ଗା ଓ ଝିଅ ଛଇଲା ଦୁର୍ଗା। ତେବେ କୋକସରା ବସ୍ଷ୍ଟାଣ୍ଡରେ ଓହ୍ଲାଇଲା ବେଳକୁ ବସ୍ରୁ ତାଙ୍କର ଦୁଇଟି ବ୍ୟାଗ୍ ଗାୟବ ହୋଇଥିବା ଦେଖିବାକୁ ମିଳିଥିଲା। ଛଇଲା ଏବଂ ତାଙ୍କ ପରିବାର ଗରିବ ଖଟିଖିଆ ଥିବାବେଳେ ବ୍ୟାଗ୍ରେ ଥିବା ନଗଦ 30,000 ଟଙ୍କା ଓ ତାଙ୍କର ସମସ୍ତ ସାର୍ଟିଫିକେଟ୍ ସହ ବ୍ୟାଙ୍କ ପାସବୁକ୍, ATM ଓ ଅନ୍ୟାନ୍ୟ କାଗଜପତ୍ର ରହିଥିଲା। ଏନେଇ ସେମାନେ କୋକସରା ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ନାହିଁ, ମୋତେ ସେଇଠି ପଇସା ବି ମିଳି ନାହିଁ, କିଛି ନାହିଁ। ସମୁଦ୍ର କମ୍ପାନୀ କାମ କରୁଥିଲି ହାତରେ। କ'ଣ ପାଇଁ ସେମିତି କଲେ?
ଗାଡ଼ି ରହିବନି।
ମୋ 30,000 ଟଙ୍କା ସେଇଠି ଏକା ଥିଲା ବ୍ୟାଗରେ। ମୋର କେତେ ସାମାନ ଅଛି ସେ ବ୍ୟାଗରେ, ମୋତେ ଯେମିତି କରିବେ।
ବସ୍ କର୍ମଚାରୀଙ୍କ କହିବା ଅନୁଯାୟୀ 2 ଦିନ ପରେ ସେମାନେ ହଜିଥିବା ଜିନିଷ ଫେରାଇ ଦେବାକୁ କହିଥିବା ବେଳେ କୋକସରା ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଡ଼ି ଫେରିବା ସମୟରେ ଯୁବତୀ ଜଣକ କୋକସରା ଆସି ବସ୍ ଆଗରେ ଶୋଇପଡ଼ି ବସ୍ କର୍ମଚାରୀଙ୍କୁ ତାଙ୍କର ହଜିଥିବା ଟଙ୍କା ଓ ସାର୍ଟିଫିକେଟ୍ ଦେବାକୁ ନେହୁରା ହୋଇଥିଲେ।
ନାହିଁ, ମୋତେ ସେଇଠି ପଇସା ବି ମିଳି ନାହିଁ, କିଛି ନାହିଁ। ସମୁଦ୍ର କମ୍ପାନୀ କାମ କରୁଥିଲି ହାତରେ। କ'ଣ ପାଇଁ ସେମିତି କଲେ?
ଗାଡ଼ି ରହିବନି।
ମୋ 30,000 ଟଙ୍କା ସେଇଠି ଏକା ଥିଲା ବ୍ୟାଗରେ। ମୋର କେତେ ସାମାନ ଅଛି ସେ ବ୍ୟାଗରେ, ମୋତେ ଯେମିତି କରିବେ।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ବସ୍ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ହଜିଥିବା ସାମଗ୍ରୀ ଖୋଜି ଆଣିବାକୁ କହିଛନ୍ତି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସାର୍ଟିଫିକେଟ୍ ପାଆନ୍ତି, ତେବେ ତୁରନ୍ତ କୋକସରା ପୋଲିସ ସହ ସମ୍ପର୍କ କରି ସେସବୁକୁ ଫେରାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
2ଟା ବେଳେ ଗାଡ଼ି ଚଢ଼ିଲୁ ଆମେ। 2ଟା ବେଳେ ଗାଡ଼ି ଛାଡ଼ିଲାରୁ ସେଇଠି ଆସିଲୁ। ସବୁ ସାମାନ ପତ୍ର, 12ଟା ବ୍ୟାଗ୍ ଥିଲା ଆମର, ପଛ ଡିକିରେ ରଖିଦେଇଥିଲୁ, ଲକ୍ କରାହେଇଥିଲା ସେଇଟା। ସେଇଠିରୁ ବାପା କହିଲେ, ମୁଁ ବାହାରକୁ ଯାଉଛି, ବାରମ୍ବାର ଦେଖୁଥିଲା ଏକା ବ୍ୟାଗ୍ କିଛି ହେବ ନାହିଁ, ଟିକେ ବେଶୀ ସାମାନ ପତ୍ର ଅଛି, ଟିକେ ସତର୍କ ହେବାର ପଡ଼ବା କହିଲେ ବାପା। ହଉ ଠିକ୍ ଅଛି ବାପା, ତୁମେ ଯାଅ କହିଲେ ମୁଁ ସେମାନଙ୍କୁ। ସେମିତି କହିଲାରୁ ହଉ ଠିକ୍ ଅଛି ବୋଲି ବାହାରକୁ ଆସୁଥିଲେ। ବାର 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 ଆସୁଥିଲେ, ହେଲେ ତାଙ୍କୁ ମନା କଲେ। ତାଙ୍କୁ ମନା କଲେ, ତମେ ଆସନି, ବାର ବାର ଆସନି, ଆମର ହାତରେ ଚାବି ଅଛି, କିଛି ହେବ ନାହିଁ ଗଲେ। ଆସିକି ଦେଖିଲାରୁ ଦୁଇଟା ବ୍ୟାଗ୍ ଗାୟବ ହେଇଯାଇଛି। ସେ ବ୍ୟାଗ୍ରେ ଆମର ଡକ୍ୟୁମେଣ୍ଟ ଅଛି, ଯେତେ ମୋର କମ୍ପାନୀର ଯେତେ ସାର୍ଟିଫିକେଟ୍ ସବୁ ଅଛି। ମୋର 10 କ୍ଲାସ୍ ପଢ଼ିଛି, ସେଇ ସାର୍ଟିଫିକେଟ୍ ବି ଅଛି। 30,000 ଟଙ୍କା ବ୍ୟାଗ୍ରେ ଥିଲା, ସେଇଟା ବି ଯଦି ମିଳିବ ନାହିଁ ବୋଲେ ସତରେ ମୁଁ ମରିଯିବି, ମୁଁ କିଛି ବି ଡିସାଇଡ଼୍ ନେବିନି। 30,000 ଟଙ୍କା ସେଇଠି ଥିଲା। ଯେତେ ମୋର ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଲାଗି ସବୁ ଡ୍ରେସ୍ ଫଟୋ ସବୁ ନେଇକି ଆସିଥିଲି। ଯେତେ ସାମାନ ପତ୍ର ଥିଲା ମୋର ସବୁ ସାମାନ ସେଇଠି, ଇମ୍ପୋର୍ଟାଣ୍ଟ ସବୁ ସାମାନ ଅଛି ସେଇଠି। ଘରେ ଗୋଟେ ଜିନିଷ ବି ନାହିଁ। ଯଦି ସେଇଟା ଯଦି ନ ମିଳିଲା ବୋଲେ ମୁଁ ମରିଯିବି, ଆଉ କିଛି ବି କରିବି ନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।